ରେମୁଣା ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡ ସୋମନାଥପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବେ ବାଲେଶ୍ୱର ଚାମ୍ବର ଅଫ୍ କମର୍ସର ସଭାପତି ଯୁବ ବ୍ୟବସାୟୀ ସଞ୍ଜୟ କୁମାର ଦାସ, ମୁଖ୍ୟ ବକ୍ତା ଭାବେ କୋଷାଧ୍ୟକ୍ଷ ପୂର୍ବତର ସମ୍ଭାଗ କୁରୁଡ଼ାର ସରୋଜ ଅଝା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଉଦୟ ନାରାୟଣ ବେହେରା, ଡାକ୍ତର ସୁଧାଂଶୁ ପରିଡ଼ା, ଶିଶୁ ମନ୍ଦିରର ସମ୍ପାଦକ ସୁଶାନ୍ତ କୁମାର ପତି, ପ୍ରଧାନ ଆଚାର୍ଯ୍ୟ ରତନ କୁମାର ସାହାଣୀ ଯୋଗଦେଇ ଗୁରୁକୁଳ ଆଶ୍ରମରେ ଶିଶୁଙ୍କୁ ସଂସ୍କାର ସହିତ ଉତ୍ତମ ଚରିତ୍ର ଗଠନ ଏବଂ ବିଦ୍ୟାଦାନ କରାଯାଉଥିଲା। ଏବେ ବିଦ୍ୟା ଭାରତୀ ଓ ଶିକ୍ଷା ବିକାଶ ସମିତି ଓଡ଼ିଶା ଯୋଜନା ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏହାକୁ ଅନୁସରଣ କରି ଅନୁରୂପ ଶିକ୍ଷା ପ୍ରଦାନ କରୁଥିବାରୁ ଶିଶୁ ମନ୍ଦିରର ବିଦ୍ୟାର୍ଥୀମାନେ ଭଲ ରେଜଲ୍ଟ କରିପାରୁଛନ୍ତି ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ଶିଶୁ ବିଦ୍ୟା ମନ୍ଦିରର ଉପସଭାପତି ରବିନାରାୟଣ ପତିଙ୍କ ସମେତ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଓ ଗୁରୁମା ତଥା କର୍ମଚାରୀମାନେ ଏହି ଉତ୍ସବକୁ ପରିଚାଳନା କରିଥିବା ବେଳେ ଶିଶୁ ମନ୍ଦିରର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସଭାକାର୍ଯ୍ୟ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଆସିଛି ରେ ଶୁଭ ଦିନ, ଆଜି ଆସିଛି ରେ ଶୁଭ ଦିନ, ଆଜି ଆସିଛି ରେ ଶୁଭ ଦିନ, ଆଜି ଆସିଛି ରେ ଶୁଭ ଦିନ। ଶୁଭର ଲଗନେ ଗାଇ ଉଠୁ ଆମେ, ଶୁଭର ଲଗନେ ଗାଇ ଉଠୁ ଆମେ, ଶୁଭ ସଙ୍ଗୀତର ଗାନ, ଶୁଭ ସଙ୍ଗୀତର ଗାନ।
ଶିକ୍ଷା ଗୋଟିଏ ଅମୂଲ୍ୟ ଜିନିଷ। ଟିକେ ପୂର୍ବରୁ ମଧ୍ୟ ଆମେ ଅଫିସରେ ଆଲୋଚନା କରୁଥିଲୁ, ସଭାପତି ମହୋଦୟ ସେ ବିଷୟରେ ଆମମାନଙ୍କୁ ଆଲୋକପାତ କରୁଥିଲେ ଯେ ଶିକ୍ଷା ବିନା ଜୀବନ, ମଣିଷ ଜୀବନଟା ପଶୁ ସହିତ ସମାନ ହେଇଯାଏ। ବିନା ଶିକ୍ଷାରେ ମଣିଷ ଟିକେ ବି ଚାଲିପାରିବ ନାହିଁ। ତାର ବୌଦ୍ଧିକ ଚେତନା, ତାର ବାକ୍ୟ, ତାର ବ୍ୟବହାର, ଏସବୁ ପାଇଁ ଶିକ୍ଷାର ଆବଶ୍ୟକତା ରହିଛି। ଭାରତରେ ତ ଅନେକ ବିଦ୍ୟାଳୟ ଅଛି, ଅନେକ ଅନୁଷ୍ଠାନ ଅଛି, ବିଭିନ୍ନ ଗଭର୍ଣ୍ଣମେଣ୍ଟ ଶିକ୍ଷାନୁଷ୍ଠାନ ରହିଛି, ବିଭିନ୍ନ ବେସରକାରୀ ଶିକ୍ଷାନୁଷ୍ଠାନ ମାନ ରହିଛି। ତେବେ ଆପଣମାନେ ଏ ଶିଶୁ ବିଦ୍ୟା ମନ୍ଦିରକୁ କାହିଁକି ପିଲାକୁ ଛାଡ଼ିବେ? ତାର କ'ଣ ବିଶେଷତ୍ୱ ରହିଛି? ଶିକ୍ଷା ବିକାଶ ସମିତି ଓଡ଼ିଶା ଏଭଳି ଗୋଟିଏ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ କରୁଛନ୍ତି, ଯେଉଁଠି ପାଠ ପଢ଼ିଲେ ପିଲାମାନଙ୍କର ନୈତିକ ମୂଲ୍ୟବୋଧ ବିକଶିତ ହେଉଛି।
ସୋମନାଥପୁର ଗ୍ରାମରେ ବହୁ ବିଳମ୍ବରେ ଏଇଭଳି ଏକ ଅନୁଷ୍ଠାନର ଆବଶ୍ୟକତାକୁ ଅନୁଭବ କରି ଏ ଅଞ୍ଚଳର ଶ୍ରୀମତୀ ଲକ୍ଷ୍ମୀମଣି ନାୟକ, ଶ୍ରୀଯୁକ୍ତ ମକରା ଦାସ, ଶ୍ରୀଯୁକ୍ତ ବିଜୟ ବେହେରାଙ୍କ ଉଦ୍ୟମ ତଥା ଶୁଭେଚ୍ଛୁ ଅଭିଭାବକ ତତ୍ପର ହୋଇ ଉଠିଥିଲେ। ଫଳସ୍ୱରୂପ 2009 ମସିହା ମାର୍ଚ୍ଚ 1 ତାରିଖ ଦିନ ସମସ୍ତଙ୍କର ସ୍ୱପ୍ନକୁ ସାକାର କରି ସରସ୍ୱତୀ ଶିଶୁ ମନ୍ଦିର ସୋମନାଥପୁର ଆନୁଷ୍ଠାନିକ ଭାବରେ ଶ୍ରୀଯୁକ୍ତ ରାଖାଲ କୃଷ୍ଣ ଦେ, ଧରଣୀଧର ମିଶ୍ର ଆଦିଙ୍କ ଉପଦେଷ୍ଟାଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅର୍ଜୁନ ବେହେରା ମହୋଦୟଙ୍କର ଭଡ଼ା ଗୃହରେ ଶୁଭାରମ୍ଭ କରାଯାଇଥିଲା। ଏହି ଶୁଭାରମ୍ଭ ଦିବସରେ ମାନନୀୟ ଶ୍ରୀମତୀ ଲକ୍ଷ୍ମୀମଣି ନାୟକ, ମାନନୀୟ ଶ୍ରୀଯୁକ୍ତ ନାରାୟଣ ନାୟକ, ମାନନୀୟ ଶ୍ରୀଯୁକ୍ତ ଧୀରେନ୍ଦ୍ର ମହାପାତ୍ର, ମାନନୀୟ ଶ୍ରୀଯୁକ୍ତ ହରେକୃଷ୍ଣ ପଣ୍ଡା, ଶ୍ରୀଯୁକ୍ତ ଦାମୋଦର ବେହେରା, ସ୍ୱର୍ଗତ ଶ୍ରୀଯୁକ୍ତ ଉପେନ୍ଦ୍ର ମହାପାତ୍ର, ଶ୍ରୀଯୁକ୍ତ ସନାତନ ଦାସ, ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ବେହେରା, ଶ୍ରୀଯୁକ୍ତ ଅନିଲ ପତି, ଶ୍ରୀଯୁକ୍ତ ବିଜୟ ବେହେରା, ଶ୍ରୀଯୁକ୍ତ ବିବେକ ରଞ୍ଜନ ବେହେରା, ଶ୍ରୀଯୁକ୍ତ ହୃଷିକେଶ ମିଶ୍ର, ଶ୍ରୀଯୁକ୍ତ ବସନ୍ତ ପତି ଓ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ।
ରେଜଲ୍ଟ ବାହାରେ, ତା ଭିତରେ ଦେଖିବେ ଟପ୍ 5 6ରେ ସରସ୍ୱତୀ ଶିଶୁ ମନ୍ଦିର ଷ୍ଟୁଡେଣ୍ଟ ମାନେ ଥାଆନ୍ତି। ତ ମୁଁ ଭାବେ ଯେ ବୋର୍ଡ଼ରେ ଏତେ ଭଲ ଭଲ ସ୍କୁଲ ବି ଅଛି, ଯୋଉଠିକି ଗଭର୍ଣ୍ଣମେଣ୍ଟର ଫଣ୍ଡିଂ ମଧ୍ୟ ବହୁତ ଯାଉଛି, ତଥାପି ସରସ୍ୱତୀ ଶିଶୁ ମନ୍ଦିରରୁ କେମିତି ଟପ୍ 10ରେ ସବୁବେଳେ 5 ଜଣ ରହୁଛନ୍ତି ପିଲା। କିନ୍ତୁ ଆଜି ଆସିକି ଏ ଯେଉଁ ରିଚୁଆଲ୍ସ ଆଉ ଏଇ ଯେଉଁ ଏନଭାୟରମେଣ୍ଟ ଦେଖିଲା ପରେ ଲାଗୁଛି ଯେ ନିଶ୍ଚିତ ଭାବରେ ଏଇଭଳି ଯଦି ସଂସ୍କୃତିକୁ ଆମେ ବଜାୟ ରଖିବୁ, ପ୍ରାର୍ଥନା କରିବୁ, ଆଉ ତାହେଲେ ନିଶ୍ଚିତ ଭାବରେ ଭଲ ଷ୍ଟୁଡେଣ୍ଟ ହିଁ ବାହାରିବେ।
ସ୍ଥାପନ ହେଇଛି ଏବଂ ତାକୁ ପିଲାମାନେ ଏଠିକୁ ଆସିକି ଭଲ ରେଜଲ୍ଟ କରୁଛନ୍ତି ବା ପଢ଼ାପଢ଼ିରେ ଭଲ ଉନ୍ନତି ହେଉଛି। ଏଇଟା ଆମ ସୋମନାଥପୁର ଗ୍ରାମ ପାଇଁ ବହୁତ ଭଲ ଆଉ ଶୁଭ ସଂକେତ। ଗ୍ରାମର ଅଧିକାଂଶ ଲୋକ ଏ ସ୍କୁଲକୁ ପିଲା ପଠାଉଥିବାରୁ ସେମାନେ ଅଭିଭାବକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଶିକ୍ଷା ଗୋଟେ ବହୁମୂଲ୍ୟ ଜିନିଷ, ମାନେ ବହୁମୂଲ୍ୟ ଉପାଦେୟ ଜୀବନ ପାଇଁ, ମଣିଷ ଜୀବନ ପାଇଁ। ଯଦି ଆମେ ତାକୁ ଗୁରୁତ୍ୱ ଦେବା ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭଳି ଅନୁଷ୍ଠାନରେ ଆମ ପିଲାକୁ ଛାଡ଼ିକି ପଢ଼େଇବା, ତାହେଲେ କ'ଣ ହେବ ନା ଆମର ପିଲାମାନଙ୍କର ନୈତିକ, ଚରିତ୍ରଗତ ଏବଂ ତାଙ୍କର ବୌଦ୍ଧିକ ବିକାଶ ଏତେ ଭଲ ହେବ, ଯାହାକି ଅନ୍ୟ ଅନୁଷ୍ଠାନ ଠାରୁ, ସରକାରୀ ସ୍କୁଲ ଠାରୁ ଏହାର ଶିକ୍ଷା ପ୍ରଣାଳୀ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଅବସ୍ଥା ପିଲାଙ୍କୁ ଏତେ ସୁନାଗରିକ କରି ଗଢ଼ିବ, ତାହା ଭବିଷ୍ୟତରେ ପିଲାମାନେ କୁ ସୁନାଗରିକ କରିବ।
ଯେଉଁ କୁନି ଭଉଣୀଟିଏ ଗୀତଟେ ଗାଇ ଦେଇଗଲେ, ସିଏ ହେଉଛି ସେଇ ଗୀତର ଆମେ ଗୋଟିଏ ପରିଚୟ ପାଇଛନ୍ତି ଯେ ଭାରତବର୍ଷ ବାସ୍ତବରେ ସାଗର ଯାହାର ପାଦ ଧୋଇ ଦେଉଛି ନୀତି। ସାଗର ତ ଏଇ ସାଗରକୁ ଆମେ ପବିତ୍ର ବୋଲି ମାନୁଛନ୍ତି, ଯାହାର ପାଦ ଅର୍ଥାତ୍ ଭାରତର ପାଦ ହେଉଛି ଦକ୍ଷିଣ ଦିଗ, ତେଣୁ ସେ ସର୍ବଦା ଧୋଇ ଦେଉଛି। ମୁକୁଟ ହେଉଛି ଭାରତ ମାତାଙ୍କର ମୁକୁଟ ହିମାଳୟ ସବୁ। ତେଣୁ ଭାରତର ପରିଚୟ ଆମେ ପାଇସାରିଛନ୍ତି। ତେଣୁ ଏଇ ସରସ୍ୱତୀ ଶିଶୁ ମନ୍ଦିର ଯୋଜନା ଯାହାକି ଆମେମାନେ ଏଠି ଏକତ୍ରିତ ହୋଇଛନ୍ତି, ତେଣୁ ଏଇ ସରସ୍ୱତୀ ଶିଶୁ ମନ୍ଦିର ଯୋଜନା ବିଷୟରେ ଆମେମାନେ କିଛି ନା କିଛି ଅବଗତ ଅଛନ୍ତି। ତଥାପି କାହିଁକି ଏ ସରସ୍ୱତୀ ଶିଶୁ ମନ୍ଦିର ଶିଶୁ ବିଦ୍ୟା ମନ୍ଦିର ଆବଶ୍ୟକତା ପଡ଼ିଲା, ଏହାର ଜନ୍ମଭୂମି କ'ଣ, ଏହାର ପୃଷ୍ଠଭୂମି କ'ଣ, ଇଏ ଏହାର ତାର ଶରୀରରେ ହୃଦୟ ଭିତରେ କ'ଣ ରହିଛି, ଏମିତି କ'ଣ ଗୋଟେ ମାନେ ମ୍ୟାଜିକ୍ ଜିନିଷ ରହିଛି ଯାହାକି ସାରା ଭାରତ ବର୍ଷରେ ଇଏ ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେଣୁ ସେ ସମ୍ବନ୍ଧରେ ମଧ୍ୟ ଆମେ ଜାଣିବା।
ଫଳରେ ହାର୍ଭାର୍ଡ ୟୁନିଭର୍ସିଟିରୁ ଆସିକିରି ସେମାନେ ଦେଖିଲେ ଯେ ହେଲ୍ଥ ଇଣ୍ଡିସେସ୍ ଅଫ୍ କେରଳା କାହିଁକି ଏତେ ଭଲ। ଯେତେବେଳେ ସେମାନେ ଆସିଥିଲେ, ସେତେବେଳେ ଲଙ୍ଗଜିଭିଟି ଲାଇଫ୍, ମାନେ ବେଶୀ ଦିନ, ଇଣ୍ଡିଆର ଲଙ୍ଗଜିଭିଟି ଲାଇଫ୍ ସେତେବେଳେ ଥିଲା ଓନ୍ଲି ବଞ୍ଚୁଥିଲେ 50, ଏଭରେଜ 54 ବର୍ଷ। ସେତେବେଳେ କେରଳା ଥିଲା 64 ଇୟର୍ସ। ମାର ମୃତ୍ୟୁହାର ଯେତେବେଳେ ପୁରା ଇଣ୍ଡିଆର 400 ପାଖାପାଖି ଥିଲା, ସେତେବେଳେ କେରଳାରେ ଜମା ଥିଲା 150। ଶିଶୁର ମୃତ୍ୟୁହାର, ସେଟା ମାର ମୃତ୍ୟୁଟା ଲକ୍ଷରେ ଗଣାଯାଏ ଏବଂ ଶିଶୁର ମୃତ୍ୟୁଟା ହଜାରରୁ ଗଣାଯାଏ। ଶିଶୁର ମୃତ୍ୟୁହାର ହଜାରରୁ ଯେତେବେଳେ 150 ପିଲା ମୃତ୍ୟୁବରଣ କରୁଥିଲେ, କେରଳାରେ 80-90 ପିଲା ମୃତ୍ୟୁବରଣ କରୁଥିଲେ। ସେମାନେ ଦେଖିଲେ ଏଇଟା କାହିଁକି ହେଲା, ଏଇ ହେଲ୍ଥଟା ଏତେ ବଢ଼ିଆ କେରଳାରେ କାହିଁକି? ସେମାନେ ସେଠି ଦେଖିଲେ, ତାଙ୍କ କନକ୍ଲୁଜନରେ କହିଲେ ଯେହେତୁ କେରଳାରେ ଏଜୁକେସନ୍ ରେଟ୍ is 90% ଉପରେ, ତେଣୁ ଏଇଟା ହେଲ୍ଥ ବି ସେଥିପାଇଁ ଭଲ ହେଇଛି।
ନିଜର ପୁରସ୍କାର ଗ୍ରହଣ କରିବା ହେବେ। ମୁଖ୍ୟ ବକ୍ତାଙ୍କ ଠାରୁ ନିଜର ପୁରସ୍କାର ଗ୍ରହଣ କରିବା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।